ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଉପକୂଳ ଅଞ୍ଚଳ ତୁଳନାରେ ଆଭ୍ୟନ୍ତରୀଣ ଅଞ୍ଚଳରେ ଶୀତ ଅଧିକ ଅନୁଭୂତ ହେଉଛି। କନ୍ଧମାଳରେ ଅଧିକ ଶୀତ ଅନୁଭୂତ ହେଉଛି। ଜିଲ୍ଲାର ସଦର ମହକୁମା ଫୁଲବାଣୀ ସହିତ ବାଲିଗୁଡ଼ା, ଦାରିଙ୍ଗବାଡ଼ି ସମେତ ଆଖପାଖ ଅଞ୍ଚଳରେ ତାପମାତ୍ରା 5 ଡିଗ୍ରୀ ପାଖାପାଖି ରହୁଛି। ସକାଳୁ ଘରୁ ଲୋକମାନେ ବାହାରିବାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଯଦି ଦେଖିବା ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଅଞ୍ଚଳରେ ବେଶ ଥଣ୍ଡା ଅନୁଭୂତ ହେଉଛି, ଯାହା ସୂଚନା ବି ରହିଛି କି 5 ଡିଗ୍ରୀ ପାଖାପାଖି ମଧ୍ୟ ତାପମାତ୍ରା ରହୁଛି। ତ ରାଜ୍ୟରେ ପ୍ରାୟ କେଉଁ ଜାଗାରେ ସବୁଠାରୁ କମ୍ ତାପମାତ୍ରା ରହିଛି ଏବଂ ଶୀତ ଲହରୀ ଆଗାମୀ କେଉଁ ପର୍ଯ୍ୟନ୍ତ ଜାରି ରହିବ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି?
ଦେଖନ୍ତୁ ନୀଳିମା, ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ତେବେ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ହିଁ ଶୀତର ପ୍ରଭାବ ଯଥେଷ୍ଟ ବେଶୀ ରହିଛି ଏବଂ ସେହି ସ୍ଥାନରେ ତାପମାତ୍ରା 5 ଡିଗ୍ରୀରୁ କମ୍ ମଧ୍ୟ ରେକର୍ଡ କରାଯାଉଛି ଏବଂ ଯାହା ପାଣିପାଗ ବିଭାଗର ଆକଳନ କରାଯାଉଛି ଯେ ବର୍ତ୍ତମାନ ଶୀତର ପ୍ରଭାବ ଧୀରେ ଧୀରେ କମିବା ଆରମ୍ଭ କରିବ। କାରଣ ଯଦି ଆପଣ ଓଡ଼ିଶା କଥା ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯାହା ପ୍ରତ୍ୟେକ ବର୍ଷ ଯାହା ପାଣିପାଗ ବିଭାଗର ରେକର୍ଡ ରହିଛି ଯେ ଡିସେମ୍ବର 25ରୁ ଜାନୁଆରୀ 15 ତାରିଖ ମଧ୍ୟରେ ରାଜ୍ୟରେ ସାରା ରାଜ୍ୟରେ ଆମେ କହିପାରିବା ଶୀତର ପ୍ରଭାବ ଅଧିକ ରହିଥାଏ। କାରଣ ଏହି ସମୟରେ ଉତ୍ତର ଭାରତରୁ ବାୟୁ ପ୍ରବାହିତ ହୋଇଥାଏ, ତା ସହିତ ମେଘମୁକ୍ତ ଆକାଶ ରହିଥାଏ ଏବଂ ଅନ୍ୟାନ୍ୟ ଯେଉଁ କ୍ରାଇଟେରିଆ ରହିଥାଏ ତାହା ସମ୍ପୂର୍ଣ୍ଣ ରୂପେ ସପୋର୍ଟ କରିଥାଏ, ଯାହାଫଳରେ କି ରାଜ୍ୟର ଶୀତର ପ୍ରଭାବ ବଢ଼ିଥାଏ। ଏବଂ ଏହି ସମୟରେ ହିଁ ଆମେ କହିପାରିବା ବିଗତ ବର୍ଷଗୁଡ଼ିକରେ ମଧ୍ୟ ତାପମାତ୍ରା ଅଧିକ ଥିବା ନେଇକି କମ୍ ଥିବା ନେଇକି ରେକର୍ଡ କରାଯାଇଛି। ଠିକ୍ ସେହିପରି ଯଦି ଆପଣଙ୍କୁ କହିବାକୁ ଚାହିଁବି, ବିଗତ 2ରୁ ଅଧିକ ସପ୍ତାହ ହେବ ବର୍ତ୍ତମାନ ସାରା ରାଜ୍ୟରେ ତାପମାତ୍ରା ବିଭିନ୍ନ ସ୍ଥାନରେ 10 ଡିଗ୍ରୀ ତଳେ ରେକର୍ଡ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ରହିଛି ଏଥିରେ ସାମାନ୍ୟ ପରିବର୍ତ୍ତନ ହେବ। ଅର୍ଥାତ୍ ଆମେ ଆପଣଙ୍କୁ କହିପାରିବୁ ଯେ ଶୀତର ପ୍ରଭାବ ତ ଲାଗି ରହିବ, କିନ୍ତୁ ଯେଉଁ ମାତ୍ରାରେ ଅନୁଭୂତ ହେଉଥିଲା, ଅର୍ଥାତ୍ ଯଦି ଆମେ କହିପାରିବା ସାରା ରାଜ୍ୟରେ ପାଖାପାଖି ବିଭିନ୍ନ ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହୁଥିଲା, ସେଥିରେ ସାମାନ୍ୟ ପରିବର୍ତ୍ତିତ ହେବ। ଅର୍ଥାତ୍ ଯଦିଓ ଥଣ୍ଡା ଲାଗି ରହିବ କିନ୍ତୁ ପ୍ରକୋପ ସାମାନ୍ୟ କମ୍ ରହିବ ବୋଲି ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ ଆକଳନ କରାଯାଇଛି।
ପାବୁକର କିଛି ପ୍ରଭାବ ରହିବ କି ଅର୍ଚ୍ଚନା ଶୀତ ଉପରେ, ଯେଉଁଥିପାଇଁ ଶୀତର ମାତ୍ରା କମିପାରେ ବୋଲି ମଧ୍ୟ ଆଶା କରାଯାଇପାରେ? ପାବୁକର କିଛି ପ୍ରଭାବ ରହୁଛି?
ଦେଖନ୍ତୁ ନୀଳିମା, ବର୍ତ୍ତମାନ ପାବକୁ ନେଇକି ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ ବି ସ୍ପଷ୍ଟ ଚିତ୍ର ଆସିପାରିନାହିଁ। କାରଣ ଯାହା ସୂଚନା ରହିଥିଲା ଗତକାଲି ପାବୁକ ରହିଥିଲା ପୋର୍ଟ ବ୍ଲେୟାର ଠାରୁ 1500 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ରହିଥିଲା ଏବଂ ତାହା ଧୀରେ ଧୀରେ ଯାହା ସୂଚନା ରହିଛି ଆସନ୍ତାକାଲି ଅର୍ଥାତ୍ 5 ତାରିଖ ବେଳକୁ ଏହା ଆଣ୍ଡାମାନ ଆଇଲ୍ୟାଣ୍ଡକୁ କ୍ରସ୍ କରିବ, ଅର୍ଥାତ୍ ସେହି ସମୟରେ ଆମେ କହିପାରିବା ସେପଟେ ପ୍ରଭାବ ପଡ଼ିବ। କିନ୍ତୁ ଯାହା ପାଣିପାଗ ବିଭାଗ ଅର୍ଥାତ୍ ଭାରତୀୟ ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ ଯାହା ସୂଚନା ଆସିଛି ଯେ ଓଡ଼ିଶା ଉପରେ ଏହାର ପ୍ରଭାବ କେତେ ରହିବ ସେ ନେଇ ସ୍ପଷ୍ଟ ଚିତ୍ର ଯଦିଓ ଆସିନାହିଁ, କିନ୍ତୁ ପାବୁକ ରିକର୍ଭ କରିବ।
ଯେଉଁଭଳି ଭାବରେ ଶୀତ ଲହରୀ ଜାରି ରହିଥିଲା ତାର ମାତ୍ରା ନିଶ୍ଚିତ ଭାବରେ କମିବ ଆଉ କିଛି ଦିନ ପରେ ଏବଂ ଉପକୂଳ ଅପେକ୍ଷା ବର୍ତ୍ତମାନ ଆଭ୍ୟନ୍ତରୀଣ ଅଞ୍ଚଳରେ ଶୀତର ମାତ୍ରାକୁ ଅଧିକ ଭାବରେ ଅନୁଭବ କରୁଛନ୍ତି ଲୋକେ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା। ଏ ରହିଥିଲା ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।